ଗତ ଅଧ୍ୟାୟରେ ଆମେ ରାସାୟନିକ ସଂଯୋଗର ପ୍ରଥମ ନିୟମ ତଥା ବସ୍ତୁତ୍ୱ ସଂରକ୍ଷଣ ନିୟମ ବିଷୟରେ ଆଲୋଚନା କରିଥିଲେ। ଏବେ ଆମେ ଆଲୋଚନା କରିବା ରାସାୟନିକ ସଂଯୋଗର ଦ୍ୱିତୀୟ ନିୟମ ତଥା ସ୍ଥିରାନୁପାତ ନିୟମ ବିଷୟରେ। ସ୍ଥିରାନୁପାତ ନିୟମ, ଲ ଅଫ୍ କନଷ୍ଟାଣ୍ଟ ପ୍ରପୋର୍ସନ୍ ଯାହାକୁ ଆମେ ଇଂରାଜୀରେ କହନ୍ତି। ଏହି ନିୟମକୁ ବୈଜ୍ଞାନିକ ଜେ.ଏଲ୍. ପ୍ରାଉଷ୍ଟ, ଜୋସେଫ ପ୍ରାଉଷ୍ଟ ଏହି ନିୟମ ପ୍ରଦାନ କରିଥିଲେ। ଏ ନିୟମଟି ହେଲା, ଏକ ରାସାୟନିକ ଯୌଗିକରେ ମୌଳିକ ଗୁଡ଼ିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ରହିଥାଏ। ଏକ ରାସାୟନିକ ଯୌଗିକରେ ମୌଳିକ ଗୁଡ଼ିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ରହିଥାଏ। ଏହାକୁ ଆମେ ସ୍ଥିରାନୁପାତ ନିୟମ କୁହନ୍ତୁ। ଜଳରେ ଏହାକୁ ଗୋଟେ ଉଦାହରଣ ନେଇକି ବୁଝିବା। ଜଳରେ ଉଦ୍ଜାନ ଓ ଅମ୍ଳଜାନ ରହିଥାଏ। ଜଳ, ଯାହାର ସଂକେତ H2O, ଏଥିରେ ଉଦ୍ଜାନ ଏବଂ ଅମ୍ଳଜାନର ଅନୁପାତ ହେଲା 1:8, 1:8 କିମ୍ବା 2:16 ଅଟେ। ଏବଂ ଏହି ସଂଯୁକ୍ତି ସବୁ ସ୍ଥାନରେ ସମାନ ଥାଏ। ଯଥା ଆମେ ବର୍ଷା ଜଳ ନେବା, ନଦୀ ଜଳ ନେବା, କୂଅ ଜଳ, ସବୁ ସ୍ଥାନରେ ଜଳର ଏହି ସଂଯୁକ୍ତି ହିଁ ରହିଥାଏ। ଅର୍ଥାତ୍ ଜଳରେ ଉଦ୍ଜାନ 1 ଭାଗ ଏବଂ ଅମ୍ଳଜାନ 8 ଭାଗ ରହିଥାଏ। ଅର୍ଥାତ୍ ସେମାନଙ୍କର ଅନୁପାତ 1:8 ହେଇଥାଏ। ଯଦି ଆମେ 9 ଗ୍ରାମର ଜଳ ନେବା, ତାହେଲେ ତାକୁ ବିଘଟନ କଲେ ଆମେ ପାଇବା 1 ଗ୍ରାମର ଉଦ୍ଜାନ ଏବଂ 8 ଗ୍ରାମର ଅମ୍ଳଜାନ। ଅର୍ଥାତ୍ 1 ଗ୍ରାମର ହାଇଡ୍ରୋଜେନ ଓ 8 ଗ୍ରାମର ଅକ୍ସିଜେନ ହିଁ ମିଳିଥାଏ। ସେହିପରି ଅଙ୍ଗାରକାମ୍ଳ ଗ୍ୟାସ୍, ଯାହାକୁ ଆମେ କାର୍ବନ ଡାଇଅକ୍ସାଇଡ କହୁ, କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳରେ କାର୍ବନ ଓ ଅମ୍ଳଜାନର ଅନୁପାତ ସର୍ବଦା 3:8, ଅର୍ଥାତ୍ 3:8 ହୋଇଥାଏ। ଯେକୌଣସି ସ୍ଥାନରେ ଆମେ ଅଙ୍ଗାରକାମ୍ଳ ଗ୍ୟାସ୍ ନେବା, ସବୁ ସ୍ଥାନରେ ଅଙ୍ଗାରକାମ୍ଳରେ କାର୍ବନ ଏବଂ ଆମର ଅମ୍ଳଜାନର ଅନୁପାତ ସର୍ବଦା 3:8 ହୋଇଥାଏ। ଏବେ ପିଲାମାନେ ମନେ ରଖିବା ଦରକାର, ଯଦି ଆମର ଯୌଗିକଟି ବିଶୁଦ୍ଧ ହୋଇଥାଏ, ତାହେଲେ ଏହି ନିୟମଟି ପ୍ରଯୁଜ୍ୟ ହେବ। ଅର୍ଥାତ୍ ସେ ଯୌଗିକରେ ଥିବା ମୌଳିକମାନେ ସର୍ବଦା ଏକ ନିର୍ଦ୍ଦିଷ୍ଟ ଅନୁପାତ ରହିବେ। ଯଦି ଯୌଗିକଟି ବିଶୁଦ୍ଧ ହୋଇନଥାଏ, ତାହେଲେ ଏହି ନିୟମଟି ପ୍ରଯୁଜ୍ୟ ହେବ ନାହିଁ। ଅର୍ଥାତ୍ ସେ ସ୍ଥାନରେ ଏ ସଂଯୁକ୍ତି ବଦଳି ଯାଇପାରେ। ଅର୍ଥାତ୍ ସେଇ ଯେଉଁ ଆମର ବସ୍ତୁତ୍ୱ ସଂରକ୍ଷଣ ନିୟମ ପଢ଼ିଥିଲେ ବା ଆମର ସ୍ଥିରାନୁପାତ ନିୟମ ପଢ଼ିଥିଲେ, ଏ ସ୍ଥିରାନୁପାତ ନିୟମରେ ଏଇ ଯେଉଁ ଅନୁପାତ, ମୌଳିକ ଗୁଡ଼ିକର ଅନୁପାତ ସର୍ବଦା ସମାନ ହେବ ନାହିଁ ଯଦି ଏହା ବିଶୁଦ୍ଧ ହୋଇନଥାଏ। ଯଦି ଯୌଗିକ ବିଶୁଦ୍ଧ ହୋଇଥାଏ, ତାହେଲେ ଏହି ନିୟମଟି ପ୍ରଯୁଜ୍ୟ ହେବ। ଏବେ ଦେଖିବା, ଏଇ ବସ୍ତୁତ୍ୱ ସଂରକ୍ଷଣ ନିୟମ ପଢ଼ିଲେ ସ୍ଥିରାନୁପାତ ନିୟମରେ କିଛି।